ଶ୍ରୀ ଗୁରୁ ମହିମା ଅଲେଖ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ ଗୋଟିଏ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଜାଣିବା ମକର ରାଶି ବିଷୟରେ। 2023 ମସିହା ଅକ୍ଟୋବର ମାସରେ ମକର ରାଶିର ଫଳାଫଳ ବିଷୟରେ। ମକର ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଉତ୍ତରାଷାଢ଼ ମକର, ଶ୍ରବଣା ମକର ଓ ଧନିଷ୍ଠା ମକର। ଉତ୍ତରାଷାଢ଼ ମକର ନରଗଣ ନକୁଳ ଯୋନି। ଏହି ଉତ୍ତରାଷାଢ଼ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମୂଳ ମହାଦଶା ରବି ମହାଦଶାରେ ଜନ୍ମ ହୋଇଥାନ୍ତି। ଏମାନେ ସର୍ବଦା କୁକର୍ମରେ ରତ ରହିଥାନ୍ତି। ଏହି ବ୍ୟକ୍ତିମାନେ ଖଳ ପ୍ରକୃତିର, ସମୟେ ସମୟେ ପ୍ରତିହିଂସା ପରାୟଣ ହୋଇ ଉଠନ୍ତି। ଏମାନେ ବିଦ୍ୟାବନ୍ତ ହୋଇଥିଲେ ମଧ୍ୟ ଜୀବନ ସାରା ବିଦ୍ୟାକୁ ପ୍ରୟୋଗ କରି ନପାରି ଦରିଦ୍ର ହୋଇ ରହିଥାନ୍ତି। ସର୍ବଦା କିପରି ପରଧନ ହରଣ କରିବେ ଏହି ଚିନ୍ତା ତାଙ୍କ ମନରେ ଥାଏ। ମିଠା ମିଠା କଥା କହି ଅନ୍ୟମାନଙ୍କୁ ଆକୃଷ୍ଟ କରିଥାନ୍ତି। ଏମାନେ କାମୁକ ଶ୍ରେଣୀର ଓ ଭୀରୁ ମଧ୍ୟ ହୋଇଥାନ୍ତି। ଶ୍ରବଣା ନକ୍ଷତ୍ର ଦେବଗଣ ବାନର ଯୋନି, ଚନ୍ଦ୍ର ମହାଦଶାର ଅଧିପତି। ବା ଶ୍ରବଣା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୁଅନ୍ତି ତାଙ୍କର ମୂଳ ମହାଦଶା ଚନ୍ଦ୍ର ମହାଦଶା ଥାଏ। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ନିଜ ଧର୍ମକୁ କେବେ ଛାଡ଼ନ୍ତି ନାହିଁ, ମାନି ମଧ୍ୟ ହୋଇଥାନ୍ତି। ଦେବ ବ୍ରାହ୍ମଣ ଭକ୍ତି, ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ସୌଭାଗ୍ୟବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ, ସିଂହ ଯୋନି, ମଙ୍ଗଳ ମହାଦଶାର ଅଧିପତି। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ସର୍ବଦା ସ୍ତ୍ରୀ କ୍ଲେଶୀ ହୋଇଥାନ୍ତି। ଧନିଷ୍ଠା ନକ୍ଷତ୍ର ସିଂହଯୋନି ହୋଇଥିବାରୁ ସର୍ବଦା କାମୁକ ହୋଇଥାନ୍ତି ଓ ବହୁ ସନ୍ତାନଯୁକ୍ତ ହୁଅନ୍ତି। କୀର୍ତ୍ତିକାରୀ ଓ ଧନଯୁକ୍ତ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ ବିବାଦରେ ଏମାନଙ୍କର ଉପସ୍ଥିତି ଥାଏ। ଏହି ମକର ରାଶି ରାଶିଚକ୍ରର ଦଶମ ରାଶି। ଏହି ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶିର ଶୁଭ ଅଙ୍କ ହେଲା 1, 2, 3 ଓ 9। ଶୁଭ ବର୍ଷ 18 ବର୍ଷ, 27 ବର୍ଷ, 36 ବର୍ଷ, 45 ବର୍ଷ ଓ 54 ବର୍ଷ। ଶୁଭ ବାର ବୁଧବାର, ଶୁକ୍ରବାର ଓ ଶନିବାର। ଶୁଭ ଗ୍ରହ ବୁଧ ଗ୍ରହ, ଶୁକ୍ର ଗ୍ରହ ଓ ଶନି ଗ୍ରହ। ଶୁଭ ଲଗ୍ନ ମକର ରାଶି ସକାଶେ ଶୁଭ ଲଗ୍ନ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ କଳା ଓ ନୀଳ। ଶୁଭ ଧାତୁ ହେଲା ଲୁହା। ଶୁଭ ରତ୍ନ ନୀଲମ। ଘାତ ସଂଖ୍ୟା ମକର ରାଶି ସକାଶେ 4, 5 ଓ 8। ଘାତ ବାର ମଙ୍ଗଳବାର। ଘାତ ମାସ ବୈଶାଖ ମାସ। ଘାତ ଲଗ୍ନ କୁମ୍ଭ ଲଗ୍ନ। ଘାତ ଚନ୍ଦ୍ର ସିଂହ ଚନ୍ଦ୍ର। ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର।
ଘାତ ତିଥି ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ଘାତ ଗ୍ରହ ରବି ଗ୍ରହ, ଚନ୍ଦ୍ର ଗ୍ରହ ଓ ମଙ୍ଗଳ ଗ୍ରହ। ଆସନ୍ତୁ ଏବେ ଜାଣିବା କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ପ୍ରଥମେ ଜାଣିବା ରବି ମହାଗ୍ରହ। ରବି ମହାଗ୍ରହ ମକର ରାଶି ସକାଶେ ନବମରେ ଭ୍ରମଣ କରୁଅଛନ୍ତି। ନବମ ରବି ହେତୁ ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିଯିବେ। ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଆତ୍ମୀୟ ସ୍ୱଜନ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣ ଧର୍ମ କାମ କରି ମଧ୍ୟ ବଦନାମୀ ପାଇବେ। ଆପଣଙ୍କ ପାଖ ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ହଠାତ୍ ଆପଣଙ୍କ ଉପରକୁ କୌଣସି ବିପଦ ମାଡ଼ି ଆସିପାରେ। ଏହି ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ ନାହିଁ। ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଏହି ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ ନାହିଁ, କାରଣ ରବି ଯେଉଁ ରାଶିରେ ରହିଥାନ୍ତି, ଯଦି ସେହି ରାଶିର 15 ଡିଗ୍ରୀ ପାର ହେଇଯାଆନ୍ତି, ତେବେ ତାଙ୍କର ଅଶୁଭ ନବମ, ଯଦି ନବମରେ ଥାଆନ୍ତି, ତାଙ୍କର ଆଉ ସେ ଅଶୁଭ ଫଳ ଦେଇପାରନ୍ତି ନାହିଁ। ମାସର 17 ତାରିଖ ଠାରୁ ଦଶମ ରବି ହେବେ। ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚ ସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଅଫିସ ତରଫରୁ ଆପଣଙ୍କୁ ବଡ଼ ବଡ଼ କାମ ମିଳିବ ଓ ତାହାକୁ ଆପଣ ଅତି ସହଜରେ ପୂରଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। କର୍ମ ଦକ୍ଷତା ଅତିଶୟ ଉତ୍ତମ ରହିବ। ଆପଣଙ୍କର କାର୍ଯ୍ୟ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। ମଙ୍ଗଳ ମହାଗ୍ରହ ନବମରେ ଭ୍ରମଣ କରୁଅଛନ୍ତି। ନବମ ମଙ୍ଗଳ ଅଶୁଭ। ଶତ୍ରୁମାନଙ୍କର ଭୟ ସର୍ବଦା ଲାଗି ରହିବ। ଶତ୍ରୁମାନେ ସର୍ବଦା ବିପଦରେ ପକାଇବାକୁ ସୁଯୋଗ ଉଣ୍ଡୁଥିବେ। ଆପଣ ଏହି ସମୟରେ କୌଣସି ଧର୍ମ କାମ କରିପାରିବେ ନାହିଁ। ଧର୍ମରେ ନିନ୍ଦା ମିଳିବ। ପ୍ରତ୍ୟେକ ବ୍ୟକ୍ତି ଓ ପରିବାରରେ ଭୁଲ ବୁଝାମଣା ହେତୁ କଳହ ଓ ମାରପିଟ ହୋଇପାରେ। ବହୁ ଅର୍ଥନାଶ ହେବ। ଆପଣ କରିଥିବା କରଜ ଟଙ୍କା ସୁଝି ନ ପାରି ଆପଣ ଲୁକାୟିତ ରହିବାକୁ ବାଧ୍ୟ ହେବେ। ଶାରୀରିକ ଦୁର୍ବଳତା ଆପଣ ଭୋଗିବେ। ବୁଧ ମହାଗ୍ରହ ନବମରେ, ନବମ ବୁଧ ଗୋଚରରେ ଭ୍ରମଣ କରୁଥିବାରୁ ଆପଣଙ୍କୁ ଅଶୁଭ ଫଳ ଦିଆ କରାଇବ। ମନରେ ଅଶାନ୍ତି ଭରିଯିବ। ସ୍ୱାସ୍ଥ୍ୟ ହାନି ହେବ। ଆପଣଙ୍କୁ ବିଭିନ୍ନ ରୋଗ ମାଡ଼ି ବସିବ। ନିଜ ପରିବାର ସହିତ ସାମାନ୍ୟ କଥାରୁ ବଡ଼ ଗଣ୍ଡଗୋଳ ହେବ। ଫୌଜଦାରୀ ମାମଲାରେ ଜେଲ ଯାଇପାରନ୍ତି। ନିଜକୁ ନିଜେ ସତର୍କ ରୁହନ୍ତୁ, ନଚେତ ବିପଦକୁ ବରଣ କରିବେ। ଏହି ଫଳ, ଏହି ବୁଧର ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ଫଳର ପରିମାଣ କମ ହେବ। 18 ତାରିଖ ଠାରୁ ବୁଧ ଦଶମକୁ ଯିବେ। ଦଶମ ବୁଧ ଆପଣଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ଆଣିଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରୁ ଆଶାନୁରୂପ ଠାରୁ ଅଧିକ ଲାଭ ମିଳିବ। ଏହି ସମୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। ବନ୍ଧୁମାନେ ଆପଣଙ୍କୁ ସମ୍ମାନ ଦେବେ। ଯେଉଁ ସ୍ଥାନରେ ଆପଣ କର୍ମ କରୁଛନ୍ତି, ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କୁ ବଡ଼ ବଡ଼ ଦାୟିତ୍ୱ ଦେବେ। ସଫଳତାର ସହିତ ଆପଣ ପୂରଣ କରି ପ୍ରଶଂସିତ ଓ ପୁରସ୍କୃତ ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଚତୁର୍ଥରେ। ଚତୁର୍ଥ ବୃହସ୍ପତି ବୋଝ ଉପରେ ଲଳିତା ବିଡ଼ା ସକାଶେ ସାବ୍ୟସ୍ତ ହେବେ। ଏହି ସମୟରେ ଆପଣ ପ୍ରତ୍ୟେକ ଦିଗରୁ ଭାଙ୍ଗି ପଡ଼ିବେ। ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିଯିବ। ଏହି ସମୟରେ ବିପଦ ଉପରେ ବିପଦ ମାଡ଼ି ଆସିବ। ଆପଣ ହତୋତ୍ସାହ ହୋଇ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ରକୁ ଖାଲି ଘୁଣି ହେବେ। ଦୁର୍ନାମର ବୋଝ ମୁଣ୍ଡାଇବେ। ଏହି ସମୟରେ ବନ୍ଧୁ ବିୟୋଗ ଆପଣଙ୍କୁ ବହୁ କଷ୍ଟ ଦେବ। ଅଶୁଭ ସମୟରେ ଅତିବାହିତ କରିବେ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ଅଷ୍ଟମରେ ଅଷ୍ଟମ ଶୁକ୍ର ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ଆକସ୍ମିକ ଭାବେ ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ଲାଭ ହେବ। ଆପଣଙ୍କର ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବ। ଏହି ସମୟରେ ବିଶେଷ କରି କୌଣସି ନାରୀ ଦ୍ୱାରା ଆପଣ ଲାଭାନ୍ୱିତ ହେବେ। ନାରୀମାନଙ୍କର କେନ୍ଦ୍ରବିନ୍ଦୁ ପାଲଟି ଯିବେ। କିନ୍ତୁ ସାବଧାନ ହୋଇ ନିଜକୁ ସଂଯତ ନ ରଖିଲେ ଆଗାମୀ ସମୟରେ ବିପଦ ହୋଇପାରେ। ଶନି ମହାଗ୍ରହ ମକର ରାଶି ସକାଶେ ଦ୍ୱିତୀୟରେ, ଦ୍ୱିତୀୟ ଶନି ଆପଣଙ୍କୁ ଅଯଥାରେ ବହୁ ସ୍ଥାନ ଭ୍ରମଣ କରାଇ ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ଏହା ଶନି ସାଢ଼େ ସାତିର ଶେଷ ସମୟ ହୋଇଥିବାରୁ ପ୍ରଥମ ସମୟ ଖରାପ ହେଉଥିବା ସ୍ଥଳେ ଶେଷ ଭାଗ ଶୁଭ ଫଳ ଦେବେ। ଜମିବାଡ଼ି ବିବାଦରେ ଆପଣଙ୍କୁ ନୟାନ୍ତ କରିଦେବ। କ୍ଷତି ପରେ କ୍ଷତି ଆସିବ। ଆପଣ ଜୋରିମାନା ମଧ୍ୟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଶନି ବକ୍ରି ହୋଇଥିବାରୁ ବର୍ତ୍ତମାନ ଶନିର ପାୱାର ଅଧିକ ଅଛି। ଶନି ସର୍ବଦା ନ୍ୟାୟବନ୍ତ ଗ୍ରହ। ସେ କାହାରିକୁ ଅନ୍ୟାୟ କରାଇ ଦିଅନ୍ତି ନାହିଁ, କିମ୍ବା କୌଣସି ବ୍ୟକ୍ତି ଯଦି ଅନ୍ୟାୟ କଲା ତାକୁ ସେ କାନ ଧରି ଆଣ୍ଠେଇ ଦିଅନ୍ତି। ଆପଣ ଯଦି ସତ୍ ମାର୍ଗରେ ଥିବେ, ଆପଣଙ୍କୁ କେହି ବିପଦରେ ପକାଇବାକୁ ଚେଷ୍ଟା କରି ଆପଣଙ୍କୁ ହଇରାଣ କରୁଥିବେ, ଏହି ବକ୍ରି ସମୟରେ ଶନି ଆପଣଙ୍କର ଶୁଭ କରି ସେ ଶତ୍ରୁକୁ ବର୍ବାଦ କରିଦେବେ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଚତୁର୍ଥରେ ଭ୍ରମଣ କରୁଥିବା ସମୟରେ ଅଶୁଭ ଫଳମାନ ପରିଲକ୍ଷିତ ହୁଏ। ସ୍ୱାସ୍ଥ୍ୟ ହାନି ହେବ, ସମସ୍ତ ସୁଖ ହାନି ହୋଇଯିବ, ମଥା ବିଚଳିତ ହେବ। ଏହି ସମୟରେ ଆପଣଙ୍କୁ ମାତୃ ବିରୋଧ ହେବ। ବୃଥାରେ ବିଭିନ୍ନ ଦିଗକୁ ଭ୍ରମଣ କରିବେ, କିନ୍ତୁ ଆଶା ମେଣ୍ଟିବ ନାହିଁ। ଏହି ଚତୁର୍ଥ ରାହୁ ସମୟରେ ଆପଣଙ୍କ ପାଇଁ କେତୁ ଥିବେ ଦଶମରେ। ଦଶମରେ କେତୁ ରହି ଆପଣଙ୍କୁ ଅଧିକ ଅଶୁଭ କରାଇବ। କର୍ମସ୍ଥଳୀରୁ ଆପଣଙ୍କୁ ବିତାଡ଼ିତ କରିଦେଇପାରେ। ବ୍ୟବସାୟରେ ବହୁ ମାନ୍ଦାଭାବ ପରିଲକ୍ଷିତ ହେବ। ଶରୀର ଆପଣଙ୍କର ରୋଗାକ୍ରାନ୍ତ ହେବ। ଅକ୍ଟୋବର 15 ତାରିଖ ଠାରୁ ରାହୁ ତୃତୀୟକୁ ଗୋଚରରେ ଭ୍ରମଣ କରିବେ। ରାହୁ ତୃତୀୟରେ ଗୋଚର ଭ୍ରମଣ କରୁଥିବା ସମୟରେ ଆପଣ ଯେଉଁ ସତ୍କର୍ମମାନ କରିଥିବେ, ସେହି ସତ୍କର୍ମର ଫଳ ଆପଣଙ୍କୁ ଦେବେ। ଅର୍ଥ ଲାଭର ସୁଯୋଗ ମିଳିବ। ପ୍ରତ୍ୟେକ ସ୍ଥାନରେ ସଫଳତା ମିଳିବ। ସମ୍ମାନର ପାତ୍ର ହେବେ। ଯଦି ଅସତ୍କର୍ମ କରିଥିବେ, ତେବେ ଏହାର ବିପରୀତ ଫଳ ମିଳିବ। ଏହି ସମୟରେ କେତୁ ନବମରେ ଥିବାରୁ ରାହୁଙ୍କର ଶୁଭ ଫଳରେ ବାଧା ଦେବେ। ମନକୁ ବିଭ୍ରାନ୍ତିକର କରି ପକାଇବ। ଆପଣଙ୍କର ବହୁ କ୍ଷତି ହେବ। ଏତେ ଅସୁବିଧା ମଧ୍ୟରେ ଯଦି ଆପଣ ଧର୍ମ କାମରେ ଆଗେଇ ଯିବେ, ତେବେ ଦୈବୀ ଶକ୍ତିର ଆଶୀର୍ବାଦ ମିଳିବ। କାରଣ କେତୁ ହେଉଛି ଦୈବୀ ଗ୍ରହ। ଆପଣ ଯଦି ଧର୍ମ କାମରେ ଥିବେ, ରାହୁ, କେତୁ, ଶନି ଏମାନେ କେବେ ହେଲେ ଆପଣଙ୍କର କ୍ଷତି କରାଇ ପାରିବେ ନାହିଁ। କିନ୍ତୁ ବାରମ୍ବାର ପରୀକ୍ଷା କରାଉଥିବେ। ବଣିଆ ଯେପରି କଷଟି ପଥର ଧରି ସର୍ବଦା ସୁନାକୁ ପରୀକ୍ଷା କରେ, ଶନି ସେହିପରି ସମସ୍ତଙ୍କୁ ପରୀକ୍ଷା କରି ରାହୁ ଓ କେତୁଙ୍କୁ ନିର୍ଦ୍ଦେଶ ଦିଅନ୍ତି ଶୁଭ ଅଶୁଭ ଫଳ ଦେବା ସକାଶେ। ଆଜି ମୁଁ ଏଇଠାରେ ରହିଲି। ଏହାର ପରବର୍ତ୍ତୀ କୁମ୍ଭ ରାଶି ବିଷୟରେ ଆସନ୍ତା ଅଧ୍ୟାୟରେ କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।